ଭଗବାନ ବିଷ୍ଣୁଙ୍କ ଯେତେବେଳେ କି ପ୍ରଥମରେ ସୃଷ୍ଟି ସର୍ଜନ ହେଲା, ଦିଟା ଜାତି ହେଇଥିଲା। ଗୋଟିଏ ହେଲା ପୁରୁଷ, ଗୋଟିଏ ହେଲା ସ୍ତ୍ରୀ। ପ୍ରଥମରେ ଭଗବାନ ବସିଛ ନା ବାବୁ, ଶୁଣୁଛ ନା ପଳେଇଲ? ହଉ, ଯେତେବେଳେ କି ପ୍ରଥମରେ ଭଗବାନ ସୃଷ୍ଟି ସର୍ଜନା କଲେ, ପ୍ରକୃତି ଖଣ୍ଡରେ ଲେଖା ହେଇଛି ବ୍ରହ୍ମବୈବର୍ତ୍ତ ପୁରାଣ। ପ୍ରଥମ ହେଉଛି ବ୍ରହ୍ମଖଣ୍ଡ, ଦ୍ୱିତୀୟ ହେଉଛି ପ୍ରକୃତି ଖଣ୍ଡ, ତୃତୀୟ ହେଉଛି ଗଣେଶ ଖଣ୍ଡ, ଚତୁର୍ଥ ହେଉଛି ଶ୍ରୀକୃଷ୍ଣ ଜନ୍ମଖଣ୍ଡ। ବ୍ରହ୍ମବୈବର୍ତ୍ତ ପୁରାଣ ହେଉଛି ଚାରି ଖଣ୍ଡ। ଏକ ପ୍ରକୃତି ଖଣ୍ଡରେ ଲେଖା ହେଇଛି ପ୍ରଥମ ବ୍ରହ୍ମ ନିରୂପଣ ହେଉଛି ବ୍ରହ୍ମଖଣ୍ଡ। ବ୍ରହ୍ମ ନିରୂପଣରେ ଯିଏକି ଶୂନ୍ୟ ବ୍ରହ୍ମ, ପ୍ରଥମରେ ଦିଟା ଜାତି କରିଥିଲେ। ଗୋଟିଏ ହେଲା ପୁରୁଷ, ଗୋଟିଏ ହେଲା ସ୍ତ୍ରୀ।
ସ୍ତ୍ରୀ।
ଏ ଦିଟା ଜାତିରୁ ଅଧିକ ଆଉ ନଥିଲା। କିନ୍ତୁ ବ୍ରହ୍ମାଙ୍କୁ ଯେତେବେଳେ କହିଲେ ସୃଷ୍ଟି ସର୍ଜନା କରିବା ପାଇଁ, ବ୍ରହ୍ମାଙ୍କର ମତରେ ଚାରିଟା ଜାତି ସୃଷ୍ଟି କଲେ ବ୍ରହ୍ମା: ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର। ବ୍ରହ୍ମାଙ୍କର ମୁଖରୁ ଜାତ ହେଲେ ବ୍ରାହ୍ମଣ, ବାହୁରୁ ଜାତ ହେଲେ କ୍ଷତ୍ରିୟ, ଉରୁଦେଶରୁ ଜାତ ହେଲେ ବୈଶ୍ୟ, ପାଦରୁ ଜାତ ହେଲେ ଶୂଦ୍ର। ଏ ଚାରି ଜାତିକି ଚାରିଟା ବିଭିନ୍ନ ବିଭାଗ ବଣ୍ଟନ କରିକି ଦେଇଦେଲେ।
କଣ କଣ?
ଶିକ୍ଷକ, ରକ୍ଷକ, ପୋଷକ, ସେବକ। ବ୍ରାହ୍ମଣଙ୍କୁ କହିଲେ ଛଅଟା ଗୁଣ ଦେଲେ, କହିଲେ ଅଧ୍ୟୟନ ମଧ୍ୟୟନ ଯଜନ ଯାଜନ ତଥା ଦାନ ପ୍ରତିଗ୍ରହ ଇତବେ ବ୍ରାହ୍ମଣ ଷଟକର୍ମ ଲକ୍ଷଣ। ଛଅଟା କର୍ମ କରିବାକୁ ଛଅ ଖିଅ ପଇତା ଦେଲେ ତାକୁ। ଛଅ ଖିଅ ସୂତା ଦେଲେ, ନଅ ଖିଅ, ନଅଟା ଗ୍ରହ, ନଅଟା ନଅ ଖିଅ ସୂତା ଥିଲା। ଗୋଟେ ଖିଅ ମାଗି ନେଇଗଲା କେଉଟ ବେପାର କରିବାକୁ, ଆଉ ଗୋଟେ ଖିଅ ଚପଲ ସିଲେଇବା ପାଇଁ ଚମାର ମାଗିକିରି ନେଇଗଲା, ଆଉ ଗୋଟେ ଖିଅ କୁମ୍ଭାର ମାଗି ନେଇଗଲା ଯୋଉ ତଣ୍ଟି କାଟିବା ପାଇଁ, ଏ ଯୋଉ କାଟୁଛନ୍ତି ପକେଇକିରି ସୂତାରେ। ଆଉ କାଟୁନାହାନ୍ତି, ତମେ ଦେଖୁନ ଚକ୍ରରେ ଯୋଉ ବୁଲଉଛନ୍ତି ସୂତାଟା ପକେଇ ସେଠି କାଟିଲେ ସେଇଠୁ ବାହାରୁଛି, ସୂତାଟାରେ କଟା ହଉଛି। ତିନି ଜଣ ତିନିଟା ସୂତା ମାଗି ନେଇଗଲେ, ତିନି ଖିଅ। ଆଉ ଛଅ ଖିଅ ବ୍ରାହ୍ମଣଙ୍କୁ ଦେଇଦେଲେ, କହିଲେ ଏଇ ଯୋଉ ଛଅ ଖିଅ ପଇତା ତୁ ଲଗେଇବୁ, କଣ କରିବୁ ନା ଛଅଟା ଧର୍ମ କରିବୁ। କଣ? ଅଧ୍ୟୟନ ମଧ୍ୟୟନମ ଯଜନମ ଯାଜନମ ତଥା ଦାନ ପ୍ରତିଗ୍ରହ ଚୈବ ଏତବେ ବ୍ରାହ୍ମଣ ଷଟକର୍ମ ଲକ୍ଷଣ। ଛଅଟା କର୍ମ କଣ? ଅଧ୍ୟୟନ ମଧ୍ୟୟନ। ଶାସ୍ତ୍ର ପଢିବୁ, ଅନ୍ୟମାନଙ୍କୁ ତୁ ପଢେଇବୁ, ଶିକ୍ଷା ଦେବୁ। ନିଜେ ଶାସ୍ତ୍ର ପଢିବୁ, ଅନ୍ୟମାନଙ୍କୁ ପଢେଇବୁ, ଦିଟା। ଯଜ୍ଞ କରିବୁ, ନିଜେ ଯଜ୍ଞ କରେଇବୁ, ଦୁଇ ଦୁଇ ଚାରି।
ଚାରି।
ଦାନ ପ୍ରତିଗ୍ରହ, ଦାନ ଦବୁ, ଦାନ ଗ୍ରହଣ କରିବୁ।
4 2 6।
କିନ୍ତୁ ନେବାଟା ସିନା ଜାଣିଛନ୍ତି, ଆଉ ଦେବାଟା ଆଜିକାଲି ଆଉ ନାହିଁ, ଦାନ ଦେବାର ନାହିଁ।
ନା।
କିନ୍ତୁ ଯୋଉ ବ୍ରାହ୍ମଣ ଦଉନି ନେଇଯାଉଛି, ଆପଣ ଦେଖନ୍ତୁ ତାର ଅଳ୍ପ ଦିନରେ ବିନାଶ ହେଇଯାଉଛି। ଯିଏ ଦାନ ନେଇକରି ଯଦି ତାକୁ ଆଉଥରେ ପ୍ରତିଦାନ, ତାର ପ୍ରତିକାର ଯଦି ଯୋଉ ବ୍ରାହ୍ମଣ ନ କରିବ, ତାର ଧନଟା ବେଶୀ ଦିନ ରହିବ ନାହିଁ, ସରିଯାଉଛି, ସିଏ ତାର ମୂଳ ସରିଯାଉଛି ଆଜ୍ଞା।
ନାହିଁ।
ଏଇଟା ଜାଣିଥାନ୍ତୁ, ସିଏ ମଧ୍ୟ ବେଶୀ ଦିନ ତିଷ୍ଠିବ ନାହିଁ। ବ୍ରାହ୍ମଣ ନେଇକରି ଯଦି ପ୍ରତିଦାନ ସ୍ୱରୂପ ଯଦି ତାର କର୍ମ କର୍ମାଣୀ କରି ଯଦି ନ କରିପାରିବ, ପ୍ରତିକାର ନ କରିପାରିବ, ସେ ବ୍ରାହ୍ମଣ ଦାନଟା ବେଶୀ ଦିନ ରଖିପାରିବ ନାହିଁ, ଦାନଟା ସମସ୍ତେ ନେଇପାରିବେ ନାହିଁ। ଏଣୁ କରି ଆଜ୍ଞା ହେଲେ ଯୋଉ ଚାରି ଜାତି ହେଲା କଣ? ବ୍ରାହ୍ମଣ, କ୍ଷତ୍ରିୟ। କ୍ଷତ୍ରିୟ କହିଲେ ତୁ ରକ୍ଷା କରୁ, କ୍ଷିତି ଆଶ୍ରୟ କ୍ଷତ୍ରିୟ, ଏ ସଂସାରକୁ ରକ୍ଷା କରିବା ଦାୟିତ୍ୱ ହେଉଛି ତୋର।
ତୋର।
ବୈଶ୍ୟକୁ କହିଲେ ତୁ ବ୍ୟବସାୟ କରିକିରି ଏ ବିଭିନ୍ନ ବାଣିଜ୍ୟ କରିବୁ, ଅନ୍ନ ପରିବା ଏସବୁ ଚାଷବାସ କରିବୁ, ଆଦାୟ କରିବୁ, ତା ଦ୍ୱାରା ଏସବୁ ଜୀବଜଗତ ବଞ୍ଚିବେ। ଜଣେ ହେଲା ପୋଷକ। ଶିକ୍ଷକ, ରକ୍ଷକ, ପୋଷକ। ଶୂଦ୍ରକୁ କହିଲେ ତୁ ସେବକ। ଏ ତିନି ଜାତିର ସେବା କରିବ ସିଏ।
ଠିକ।
କିନ୍ତୁ ତିନି ଜାତି ହେଲା, ବ୍ରହ୍ମା ବିଚାର କଲେ, ବାତ୍ସାୟନ ଋଷି ବୋଲି ଆଉ ଗୋଟେ ଋଷି ଥିଲେ। ହେଲେ ବ୍ରହ୍ମା ସିନା କଲେ ଚାରି ଜାତି, ବାତ୍ସାୟନ ଋଷି କୋକଶାସ୍ତ୍ର ବା ରତିଶାସ୍ତ୍ରରେ କରିଲେ, ଦେଖିଲେ ଯୋଉ ନାରୀମାନଙ୍କ ଭିତରେ ସବୁ ନାରୀ ସମାନ ନୁହନ୍ତି, କାହା ପାଖରେ କୋଉ ଗୁଣଟା ରହିଲା।
ସମାନ ଅଛନ୍ତି।
ସବୁ ନାରୀ ସମାନ ନାହିଁ।
ନାଇଁ ମାମୁଁ, କିଏ ମୋଟା, କିଏ ପତଳି, କିଏ ବାଙ୍ଗରି, କିଏ ହାଇଟି, କିଏ ଡେଙ୍ଗି।
ମୂର୍ଖ ପିଲା, ତୋତେ ଏ କଥା କହୁଛି। ମୂର୍ଖ ପିଲା, କିଏ ଡେଙ୍ଗି, କିଏ ପାତଲି, କିଏ ମୋଟି, ତୋତେ ଏ କଥା କହୁଛି।
ଏବେ ଜଣେ ବାଙ୍ଗରି, ଜଣେ ଲମ୍ବି।
ଆରେ ସେ କଥା ନାହିଁ।
ଆଉ?
ଆରେ ଚାରି ଜାତି ପାଖରେ ଚାରିଟା ଗୁଣ ରହିଲା। ନାରୀ ପାଖରେ ଚାରି ପ୍ରକାର ଜାତି ନାରୀ ଅଛନ୍ତି।
ହଁ ହଁ କଣ କଣ?
କଣ କଣ? ପଦ୍ମିନୀ, ଚିତ୍ରିଣୀ, ଶଙ୍ଖିନୀ, ହସ୍ତିନୀ।
ହସ୍ତିନୀ।
କାହିଁ ମା ଇଆଡ଼େ ଆସ। ଆଚ୍ଛା।
ହେଲେ ମାମୁଁ, ତମେ ଯୋଉ କହିଲ ଆମେ
ଏବେ ଏ ଯୋଉ ନାରୀ, ଚାରି ଜାତି ନାରୀ।
ଚାରି ଜାତି ନାରୀ।
ପଦ୍ମିନୀ, ଚିତ୍ରିଣୀ, ଶଙ୍ଖିନୀ ଆଉ ହସ୍ତିନୀ।
ହସ୍ତିନୀ।
ପୁରୁଷ ପାଖରେ ଚାରି ଜାତି ରହିଲା।
ହଁ।
ଶଶକ, ମୃଗ, ବୃଷ, ଅଶ୍ୱ।
ମୃଗ, ବୃଷ, ଅଶ୍ୱ।
ଏ ମୃଗ ହେଲା, ପୁରୁଷ ହେଲା ଚାରି ଜାତି, ସ୍ତ୍ରୀ ହଉଛି ଚାରି ଜାତି। ଲକ୍ଷ୍ୟ କଲ ନା ବାବୁ, ଶୁଣୁଛ ନା ନାହିଁ? ନାରୀ ହେଲା ଚାରି, ପଦ୍ମିନୀ, ଚିତ୍ରିଣୀ, ଶଙ୍ଖିନୀ, ହସ୍ତିନୀ। ପୁରୁଷ ହେଲା ଚାରି, ଶଶକ, ମୃଗ, ବୃଷ, ଅଶ୍ୱ।
ଅଶ୍ୱ।
ପୁରୁଷ ହଉଛି ଚାରି ଜାତି।
ଅଶ୍ୱ ବୋଲେ ଘୋଡ଼ା ହେ।
ମୂର୍ଖ ପିଲା, ପଳେଇକିରି ମୋ ଅର୍ଥଟା କ'ଣ କହୁଛୁ?
ଆଉ ବୁଝିବା କେମିତି?
ହେଲେ ବର୍ତ୍ତମାନ ଆପଣ ଯୋଉ କହିଲେ ନାରୀ ଜାତିକି ବିଶ୍ୱାସ ନାହିଁ, ଆଚ୍ଛା, ଏ ଯୋଉ ଚାରି ଜାତି ଭିତରୁ ଏ ନାରୀ କୋଉ ଜାତି ବୋଲି ତୁ ଭାବୁଛୁ?
କୋଉ ନାରୀ ଜାଣିବେ କେମିତି?
କେମିତି ତୁ ଜାଣି?
ଶୁଙ୍ଘିଲେ ଜଣା ପଡିବ।
ଆରେ ପ୍ରକୃତରେ ପଦ୍ମିନୀ କେମିତି ଜାଣିବା?
ହଁ।
ଚିତ୍ରିଣୀ ନାରୀ ବୋଲି କେମିତି ଜାଣିବା?
ହଁ।
ଶଙ୍ଖିନୀ ବୋଲି କେମିତି ଜାଣିବା? ହସ୍ତି ନାରୀ ବୋଲି କେମିତି ଜାଣିବା? ଏଇଟା ମଧ୍ୟ ଠିକ କଥା, କେମିତି ଜାଣିବା ଆଜ୍ଞା? ଆରେ ପଦ୍ମିନୀ ପଦ୍ମଗନ୍ଧାସ ଘୃତ ଗନ୍ଧାସ ଚିତ୍ରିଣୀ ଗୋମୟ ଗନ୍ଧା ଶଙ୍ଖିନୀ ମଦ୍ୟ ଗନ୍ଧାସ ହସ୍ତିନୀ।
ହସ୍ତିନୀ।
ଚାରି ଜାତି ପାଖରେ ଚାରିଟା ଗନ୍ଧ ଭଗବାନ ଦେଲେ।
ହଁ।
କଣ ନା ପଦ୍ମିନୀ ପଦ୍ମଗନ୍ଧାସ, ପଦ୍ମ ଫୁଲର ବାସନାଟା ଯେମିତି ପଦ୍ମିନୀ ସ୍ତ୍ରୀ ପାଖରୁ ସେ ପଦ୍ମ ଫୁଲର ବାସନାଟା ଆସିବ, ଆମେ ଜାଣିବା ଯେ ଏଇଟା ପଦ୍ମିନୀ ସ୍ତ୍ରୀ ବୋଲି।
ହଁ।
ଦେଖେ ପଦ୍ମ ଫୁଲ ବାସନାଟା ବାହାରୁଛି ନା ନାଇଁ ଦେଖିଲୁ।
ଶୁଙ୍ଘିବାକୁ ପଡିବ।
ମୂର୍ଖ ପିଲା। ଆରେ ଯିବୁ କଣ ରେ, ଏଇଠୁ ତ ବାସନାଟା ଜଣା ପଡିଯାଉନି?
ବାସନା ମୋ ନାକ ତ ଧରି ଦେଇଛି ଆଉ ଥଣ୍ଡା ହେଇଯାଇଛି।
ସେଥିପାଇଁ ତତେ ଜଣା ପଡୁନି।
ସେଥିପାଇଁ ଡାକୁଛ ତାକୁ ଶୁଙ୍ଘିବାକୁ। ଆସତି ମ୍ୟାନେଜର ଶୁଙ୍ଘି ଦଉ।
ଆରେ ପଦ୍ମିନୀ ପଦ୍ମଗନ୍ଧାସ।
ଆସ ଶୁଙ୍ଘିବ ଟିକେ ଆସତି।
ର।
ତମେ କହୁଛ ଦିନରେ ମତେ ରେଷ୍ଟ ମିଳିନି ବୋଲି, ତମେ ଏମିତି ଏକା ରେଷ୍ଟ ମିଳୁନି।
ଆରେ ଶୁଣେ।
ହଁ।
ପଦ୍ମିନୀ ପଦ୍ମଗନ୍ଧାସ ଘୃତ ଗନ୍ଧାସ ଚିତ୍ରିଣୀ, ଗୋରସ ଗନ୍ଧଟା ଯୋଉ ଗୋରସ ଲହୁଣୀ, ଲହୁଣୀର ଯୋଉ ବାସନାଟା ଆମେ ଯୋଉ ଘିଅ ବାହାର କଲେ ଯୋଉ ବାସନାଟା ଆସୁଛି, ଯୋଉଟା ଚିତ୍ରିଣୀ ନାରୀ ହେଇଥିବ ତାର ଦେହରୁ ଗୋରସ ଗନ୍ଧଟା ବାହାରିବ, ସେଇଟା ହେଲା ଚିତ୍ରିଣୀ ନାରୀ। ଗୋମୟ ଗନ୍ଧା ଶଙ୍ଖିନୀ, ଶଙ୍ଖିନୀ ନାରୀର ଦେହରୁ ଯୋଉଟା ବାହାରିବ ଗୋବର, ଗୋମୟ ବୋଲେ ଗୋବର, ଯୋଉଟା ଗୋବର ବାସନାଟା ବାହାରିବ ସେଇଟା ଜାଣିବ ଶଙ୍ଖିନୀ ସ୍ତ୍ରୀ ବୋଲିକିରି। ମଦ୍ୟ ଗନ୍ଧାଶ୍ଚ ହସ୍ତିନୀ, ଯିଏ ହସ୍ତିନୀ ନାରୀ ତାର ମଦଗନ୍ଧ, ଯୋଉଟାକି ମଦଗନ୍ଧ ଯାହା ଆସିବ ସିଏ ଜାଣିବା ଯେ ଆମେ ହସ୍ତିନୀ ସ୍ତ୍ରୀ ବୋଲିକିରି। ଏଣୁକରି।